ମାତୃପିତୃ ଦିବସ ମାନେ ହାପି ପ୍ୟାରେଣ୍ଟସ୍ ଡେ।
ମୋ ଅଜା କହୁଥିଲେ, ଯୋଉ ମାତା ପିତା ଆମକୁ ଜନ୍ମ ଦେଇଛନ୍ତି ସେମାନେ ଆମର ଭଗବାନ।
ତାହେଲେ ତ ସେମାନଙ୍କୁ ଆମେ ପୂଜା କରିବା କଥା।
ପୁରାଣ କାଳରେ ଶ୍ରବଣ କୁମାର ବୋଲି ଜଣେ ପୁଅ ଥିଲେ।
ସେ କଣ ରାବଣ କୁମାର ସାଙ୍ଗରେ ଯୁଦ୍ଧ କରିଥିଲେ ନା କଣ?
ଆରେ ନାଇଁ, ତାଙ୍କ ପିତା ମାତା ଦୁଇ ଜଣ ଅନ୍ଧ ଥିଲେ। ସେମାନେ ତୀର୍ଥ ଭ୍ରମଣ କରିବାକୁ ଇଚ୍ଛା କରିଥିଲେ।
ତାହେଲେ ତ ତାଙ୍କ ଇଚ୍ଛା କେବେ ପୂରଣ ହେଇନଥିବ।
ନାଇଁ, ତାଙ୍କ ପୁଅ ଶ୍ରବଣ କୁମାର ସେମାନଙ୍କ ଇଚ୍ଛା ପୂରଣ କଲେ।
କେମିତି? ଏତେ ବାଟ ଉଡେଇକି ନେଇଗଲେ ନା କଣ?
ନିଜ କାନ୍ଧରେ ତାଙ୍କ ମାତା ପିତାଙ୍କୁ ଭାର କରି ତୀର୍ଥ ଭ୍ରମଣ କରେଇଥିଲେ।
କିନ୍ତୁ ମୋ ବାପା ମାଙ୍କୁ ମୁଁ ଅଟୋରେ ବସେଇ ବୁଲେଇ ଆଣିବି।
ମୋ ଅଜା କହୁଥିଲେ, ଆଜିକାଲି ପୁଅମାନେ ମାତା ପିତାଙ୍କୁ ଯଥେଷ୍ଟ ସମୟ ଦେଉନାହାନ୍ତି।
ଏବେ ତ କାହା ପାଖରେ ସମୟ ନାହିଁ, ବଳିଲେ ସିନା ଦେବେ।
ନିଜ ମାତା ପିତାଙ୍କ କଥାକୁ ପୁଅମାନେ ଶୁଣୁନାହାନ୍ତି।
ସମସ୍ତେ ଏ କାନରେ ପୁରେଇ ସେ କାନରେ ବାହାର କରିଦଉଛନ୍ତି।
ମାତା ପିତାଙ୍କୁ ଭଲରେ ଦିମୁଠା ଖାଇବାକୁ ଦେଉନାହାନ୍ତି।
ନିଜ ପିଲା ଛୁଆଙ୍କୁ ନେଇ ଚିକେନ ମଟନ ଖାଲି ଗିଳି ପକାଉଛନ୍ତି। ଆଉ
ନିଜ ପିତାମାତାଙ୍କୁ ସମ୍ମାନ ନ ଦେଇ ଅସମ୍ମାନ କରୁଛନ୍ତି।
ଭୁଲି ଯାଉଛନ୍ତି ଯେ ତାଙ୍କ ବେଳକାଳ ଆସୁଛି ବୋଲି।
ଶେଷରେ ନିଜର ବୃଦ୍ଧ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି।
ସେ ଜାଣନ୍ତିନି ଯେ ତାଙ୍କ ପାଇଁ ବି ସେଠି ଆଡଭାନ୍ସ ବୁକିଂ ହେଲା ବୋଲି।
ତେଣୁ ଆପଣମାନଙ୍କୁ ଅନୁରୋଧ, ଫେବୃଆରୀ ମାସରେ ମାତୃପିତୃ ଦିବସ ପାଳନ କରନ୍ତୁ।
ସେମାନଙ୍କୁ ହତାଦର ନ କରି ଯଥେଷ୍ଟ ସମୟ ଦିଅନ୍ତୁ।